ଲକଡାଉନକୁ ଆଜିଠାରୁ କିଛି ମାତ୍ରାରେ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଖୋଲାଯିବା ସହିତ କିଛି ଜରୁରୀ କାର୍ଯ୍ୟ ପାଇଁ ସରକାର ଲକଡାଉନ ବ୍ୟବସ୍ଥାକୁ କୋହଳ କରିବା ପରେ ଆଜିଠାରୁ ପିପିଲି ଟୋଲ୍ ପ୍ଲାଜାରେ ଟିକସ ଆଦାୟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତ 24 ତାରିଖ ମଧ୍ୟରାତ୍ରିଠାରୁ ପିପିଲି ଟୋଲ୍ ପ୍ଲାଜାରେ ଟିକସ ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା ବେଳେ ଆଜିଠାରୁ ପୁଣି ଥରେ ତାହା ସ୍ୱାଭାବିକ ପରିସ୍ଥିତିକୁ ଫେରିଛି। ଟୋଲ୍ ପ୍ଲାଜାରେ ଗାଡ଼ି ଚଳାଚଳ କରୁଥିବା ବେଳେ ଟୋଲ୍ ପ୍ଲାଜା ପକ୍ଷରୁ କରୋନା ପାଇଁ ସଚେତନ ରହିଛନ୍ତି କର୍ତ୍ତୃପକ୍ଷ। ଟୋଲ୍ କର୍ମଚାରୀମାନେ ମୁହଁରେ ମାସ୍କ ବ୍ୟବହାର କରୁଥିବା ବେଳେ ହାତରେ ସାନିଟାଇଜର ବ୍ୟବହାର କରି ଗାଡ଼ି ଚାଳକଙ୍କୁ ସାନିଟାଇଜର ଦେଉଛନ୍ତି। ସେପଟେ ଟୋଲ୍ ପ୍ଲାଜାର ପ୍ରାୟ 50 ଫୁଟ ଦୂରରେ ପିପିଲି ପୋଲିସ ବ୍ୟାରିକେଡ୍ କରି ଏହି ଟୋଲ୍ ପ୍ଲାଜା ଦେଇ ଯାତାୟାତ କରୁଥିବା ଗାଡ଼ି ଯାଞ୍ଚ ପ୍ରକ୍ରିୟା ପୂର୍ବ ଭଳି ଜାରି ରଖିଛି।
कलेक्शन चालू कर दिए हैं, ठीक है। इसमें अब छूट है इमरजेंसी गाड़ी जो है, जो कोरोना वायरस ऑपरेशन से रिलेटेड व्हीकल है, जैसे कि डॉक्टर का गाड़ी हुआ, कोई प्रशासनिक अफसर का गाड़ी हुआ, मेडिसिन का गाड़ी हुआ, एम्बुलेंस तो ऑलरेडी छूट है, तो उसमें हम लोग कॉपरेशन कर रहे हैं, उनसे टोल पे नहीं ले रहे हैं।
ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।